ବିଧାନସଭାରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ବିବୃତ୍ତି। କଟକ ଏସ୍ସିବି ଅଗ୍ନିକାଣ୍ଡ ଘଟଣାରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ଇସ୍ତଫା ଦାବି କଲେ ନବୀନ ପଟ୍ଟନାୟକ। ଗତକାଲି ଏସ୍ସିବି ଯାଇ ଆହତଙ୍କୁ ଭେଟିଥିଲେ ବିରୋଧୀ ଦଳ ନେତା। ଏଭଳି ଘଟଣା କେବେ ଦେଖିନଥିଲି କହିଛନ୍ତି ନବୀନ। କ୍ୟାଜୁଆଲିଟି ବିଲ୍ଡିଂର ପ୍ରଥମ ମହଲାରେ ଥିବା ଆଇସିୟୁରେ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟି 11 ଜଣଙ୍କ ମୃତ୍ୟୁ ହୋଇଥିଲା। ଅଧିକ ସୂଚନା ପାଇଁ ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରୀତିକାନ୍ତ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି ବିରୋଧୀ ଦଳ ନେତା ଏବଂ କହିଛନ୍ତି ଯେ ଏଭଳି ଘଟଣା ମୁଁ ପୂର୍ବରୁ କେବେ ଦେଖିନଥିଲି। ଗତକାଲି ମୁଁ କଟକ ଏସ୍ସିବି ଯାଇଥିଲି ଏବଂ ଏଇ ପ୍ରକାର ଟ୍ରାଜିକ୍ ଇନସିଡେଣ୍ଟ ଯାହା ଘଟିଛି ଏବଂ ରାଜ୍ୟର ସବୁଠୁ ବଡ଼ ସରକାରୀ ହସ୍ପିଟାଲରେ, ଏବଂ ଆର ନିହାତି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହୁଛି ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଇଏ ଇସ୍ତଫା ଦାବି କରିଛନ୍ତି ବିରୋଧୀ ଦଳ ନେତା। ପ୍ରୀତିକାନ୍ତ।
ସୁନିତା, ଦେଖନ୍ତୁ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କିଛି ସମୟ ପୂର୍ବରୁ ଗୃହରେ ବିବୃତ୍ତି ରଖିଲେ ଆଉ ଏସ୍ସିବି ପ୍ରସଙ୍ଗରେ ସିଧାସଳଖ ତାଙ୍କର ଡିମାଣ୍ଡ ରହିଲା immediate resignation health minister doctor Mukesh ମହାଲିଙ୍ଗର। ମୁକେଶ ମହାଲିଙ୍ଗଙ୍କର ଇସ୍ତଫାଟା ତୁରନ୍ତ ଦିଅନ୍ତୁ, ସେଇଟା ଗୃହରେ ରଖିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ତା ସହିତ କଣ ପାଇଁ ସେ ଇସ୍ତଫା ଦେବେ ନା, ଏଇ ଯୋଉ 11 ଜଣ ଲୋକଙ୍କର ଜୀବନ ଯାଇଛି, ଏଟା ଲାପସେସ୍, ଏଟା ସରକାରୀ ଯୋଉ ପ୍ରଶାସନିକ ଅବହେଳା ଯୋଗୁ, ଏ ଲାପସେସ୍ ଯୋଗୁ ଏଭଳି ହେଇଛି। ସେଥିପାଇଁ ସେ ମୋରାଲରେ ନୈତିକତା ନିଅନ୍ତୁ, ନିଜ ମୁଣ୍ଡକୁ ନୈତିକତା ନିଅନ୍ତୁ ଆଉ ସ୍ୱାସ୍ଥ୍ୟ ମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତୁ, ଏ ଦାବି ରଖିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ତା ସହିତ ଯୋଉମାନେ ଯାହାଙ୍କର ଦେହାନ୍ତ ହେଇଛି, ଯୋଉ ରୋଗୀ ଟ୍ରିଟମେଣ୍ଟ ହବାକୁ ଆସିଥିଲେ ତାଙ୍କର ଦେହାନ୍ତ ହେଇଗଲା, ସେମାନଙ୍କର ପରିବାରକୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯାଉ, ଇଏ ଦାବି ରଖିଛନ୍ତି। ଆଉ ତା ସହିତ ଯୋଉ ଗତକାଲି ଯାଇଥିଲେ ନବୀନ ପଟ୍ଟନାୟକ, ଏସ୍ସିବି ମେଡିକାଲ ଯାଇଥିଲେ, ଏସ୍ସିବି ମେଡିକାଲ ଯାଇଥିଲେ। ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ ହେଇଛି। କାରଣ ଗୃହରେ ହୋହାଲ୍ଲା ହବା ପରେ, କାରଣ ଗୋଟେ ପଟେ ଗୃହରେ ବିବୃତ୍ତି ରଖିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ରଖିବା ପରେ ଏ ଡିମାଣ୍ଡ ରଖିଛନ୍ତି, ଦୁଇଟି ବଡ ଡିମାଣ୍ଡ ରଖିଛନ୍ତି। ଇମିଡିଏଟ ରେଜିଗ୍ନେସନ ଡିମାଣ୍ଡ କରିଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କର ଡକ୍ଟର ମୁକେଶ ମହାଲିଙ୍ଗଙ୍କର। ସେକେଣ୍ଡ କଥା ହଉଛି, ଯୋଉ ଦିଆଯାଇଛି ସହାୟତା ଦିଆଯାଇଛି, ସେଇଟା 50 ଲକ୍ଷ ଟଙ୍କାକୁ ଦିଆଯାଉ। ଆଉ ଆ ବ୍ୟତୀତ ଅପରପକ୍ଷରେ ଯଦି ଆପଣ ଦେଖିବେ, ସ୍ୱାସ୍ଥ୍ୟ ମନ୍ତ୍ରୀ ମଧ୍ୟ ଆ ଉପରେ ଜବାବ ରଖିଛନ୍ତି, ଗୃହରେ ରଖିଛନ୍ତି। ସୁନିତା, ସ୍ୱାସ୍ଥ୍ୟ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ମଧ୍ୟ କହିଛନ୍ତି କଣ କଣ ଏଇ ଘଟଣା ପରେ ପଦକ୍ଷେପ ନିଆଯାଇଛି, ସେ ସମ୍ପର୍କରେ କଣ କଣ ସବୁ ଆର୍ଥିକ ଯୋଉ ବ୍ୟବସ୍ଥା କରାଯାଇଛି, ଯେମିତି ଫାୟାର ସେଫ୍ଟି ପାଇଁ କଣ କଣ ସବୁ ଆଗକୁ ଏ ଘଟଣାକୁ ରୋକାଯିବ, ଆଉ ଯୋଉ ସରକାର ଷ୍ଟେପ ନେଇଛନ୍ତି, ଯେମିତି ଜୁଡିସିଆଲ ଇନକ୍ୱାରି କରାଯାଇଛି, ଜୁଡିସିଆଲ
ନିହାତି ଜୁଡିସିଆଲ ଇନକ୍ୱାରି ନିର୍ଦ୍ଦେଶ ଦିଆଯାଇଛି, କଣ କଣ ପଦକ୍ଷେପ ନିଆଯାଇଛି ତା ତ ସ୍ୱାସ୍ଥ୍ୟମନ୍ତ୍ରୀ ଜଣାଇଛନ୍ତି ଗୃହରେ। କିନ୍ତୁ ପ୍ରୀତିକାନ୍ତ, ଯାହା ବିରୋଧୀ ଯେଉଁ ପ୍ରସଙ୍ଗକୁ ନେଇ ଅଟଳ ରହିଛନ୍ତି, ବିରୋଧୀ ଦଳ ନେତା ମଧ୍ୟ ଦାବି କରିଛନ୍ତି ଯେ ନୈତିକତା ଦୃଷ୍ଟିରୁ ସ୍ୱାସ୍ଥ୍ୟ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, କାରଣ ଇଏ ଅପାରଗତା କଥା ଆସୁଛି। ରାଜ୍ୟର ସବୁଠୁ ବଡ଼ ସରକାରୀ ଡାକ୍ତରଖାନାକୁ ଯେତେବେଳେ ଲୋକେ ଭଲ ହେବାକୁ ଆସନ୍ତି, ରୋଗୀଟିଏ ଭଲ ହେବା ଆଶାରେ ରହିଥାଏ, ସେଠି ଯେତେବେଳେ ଏଭଳି ଘଟଣା ଘଟୁଛି ଏବଂ ରୋଗୀ ମୃତ୍ୟୁବରଣ କରୁଛନ୍ତି, ତେଣୁ ଇଏ ସରକାରଙ୍କ ଅପାରଗତା କଥା ସିଧାସଳଖ ଉଠାଇଛନ୍ତି ବିରୋଧୀ ଦଳ ନେତା ଏବଂ ଆର ଉତ୍ତରଦାୟିତ୍ୱ କିଏ ନେବ? ଏତେ ଲୋକଙ୍କ ଜୀବନ ଚାଲିଗଲା ପ୍ରୀତିକାନ୍ତ, ଏବଂ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବା କଥା ଦାବି କରିଛନ୍ତି ବିରୋଧୀ ଦଳ ନେତା। ଏହା ସହିତ ଯେମିତି ଆପଣ କହିଲେ, କ୍ଷତିପୂରଣ, 50 ଲକ୍ଷ କ୍ଷତିପୂରଣ କଥା ମଧ୍ୟ କହିଛନ୍ତି ନବୀନ। ପ୍ରୀତିକାନ୍ତ।
ସୁନିତା, ଦେଖନ୍ତୁ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କେବଳ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କର ଇସ୍ତଫା ଡିମାଣ୍ଡ କରିନାହାନ୍ତି, ଦାବି କରିନାହାନ୍ତି। ମୁଁ ଆପଣଙ୍କ ଆଗରେ କହି ରଖିବାକୁ ଚାହିଁବି ସୁନିତା ଯେ ତାଙ୍କ ଯୋଉ ପରିବାରଙ୍କର ଲୋକଙ୍କର ଜୀବନ ଯାଇଛି, ସେମାନଙ୍କ ପରିବାରକୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବା ପାଇଁ ଦାବି କରିଛନ୍ତି। ତା ସହିତ ମନ୍ତ୍ରୀଙ୍କ ଇସ୍ତଫା ଦାବି ସହିତ କ୍ଷତିପୂରଣ ଦାବି କରିଛନ୍ତି। ଆଉ ତା ସହିତ ଇଏ ଏଇ ଯୋଉ ଜୁଡିସିଆଲ ଇନକ୍ୱାରି ଦିଆଯାଇଛି, ତାକୁ ସ୍ୱାଗତ କରିଛନ୍ତି, welcome କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କିନ୍ତୁ ଏଇ ଯୋଉ ଜୁଡିସିଆଲ ଇନକ୍ୱାରି ନାଁରେ ସ୍ୱାସ୍ଥ୍ୟ ବିଭାଗର, କାରଣ ନବୀନ ପଟ୍ଟନାୟକ କହିଛନ୍ତି ଏଇ ଯୋଉ ଘଟଣା, ଯୋଉ ହରିଫିକ ଯୋଉ ଘଟଣା ଘଟିଛି, ଇଏ ସମ୍ପୂର୍ଣ୍ଣ ଭାବରେ ଆଡମିନିଷ୍ଟ୍ରେଟିଭ ନେଗ୍ଲିଜେନ୍ସ।
ଆଉ ଇଏ ପ୍ରଶାସନିକ ଅବହେଳା ଯୋଗୁଁ ଏଭଳି ଘଟଣା ଘଟିଛି। ଯୋଉ ରୋଗୀମାନେ ଚିକିତ୍ସା ପାଇବା ପାଇଁ ଆସିଥିଲେ, ଅର୍ଥାତ୍ ରୋଗ ଭଲ କରିବା ପାଇଁ ଆସିଥିଲେ, ସେମାନଙ୍କର ଜୀବନ ଗଲା। ଏକଥା ବିଧାନସଭାରେ ଆଜି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କହିଛନ୍ତି ସୁନିତା। ଆଉ ସେଥିପାଇଁ ଏଠି ହେଲ୍ଥ ଡିପାର୍ଟମେଣ୍ଟ ଇଏ ଇନକ୍ୱାରି ନାଁରେ ଏଇ ଯୋଉ ଘଟଣା ଘଟିଛି ଏଥିରୁ ଖସି ଯାଇପାରିବେନି, ଏକଥା ଉଲ୍ଲେଖ କରିଛନ୍ତି ବିରୋଧୀ ଦଳ ନେତା ନବୀନ।
ନିହାତି ଯେମିତି ଆପଣ କହିଲେ ଯେ କେହି ଖସି ଯାଇପାରିବେନି ଏବଂ ଉତ୍ତରଦାୟିତ୍ୱ ନେବାକୁ ପଡ଼ିବ ଯେତେବେଳେ 11 ଜଣ ଜୀବନ ହରାଉଛନ୍ତି ଏବଂ ଆଡମିନିଷ୍ଟ୍ରେଟିଭ ନେଗ୍ଲିଜେନ୍ସକୁ ଦାୟୀ କରିଛନ୍ତି ବିରୋଧୀ ଦଳ ନେତା ଏବଂ କାହିଁକି ସେଫ୍ଟି ଷ୍ଟାଣ୍ଡାର୍ଡସ୍ ଠିକ୍ ନଥିଲା ଏବଂ ଏଥିପାଇଁ କିଏ ଉତ୍ତରଦାୟିତ୍ୱ ନେବ? 11 ଜଣଙ୍କ ଜୀବନ ଚାଲିଗଲା, ନୈତିକତା ଦୃଷ୍ଟିରୁ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏହି ଦାବି କରିଛନ୍ତି ଏବଂ ମୃତକଙ୍କ ପରିବାରକୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ମଧ୍ୟ ଦାବି କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ।